ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଜେଜେମାକୁ କଡା ଜବାବ ଦବ ଜ୍ୟୋତି ପାଇଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡାଇନିଂ ରେ ସମସ୍ତେ ଖାଉଥିବେ, ସେଇ ସମୟରେ ଜେଜେମା ଜ୍ୟୋତିକୁ ଦେଖେଇ କହିବ, ଯେତେବେଳେ ତୋ ସ୍ୱାମୀ ଛାଡିଯିବ, ସେତେବେଳେ ତୁ ଯେତେ ପଢିବା କଥା ପଢିବୁ ଆଉ ଡକ୍ଟର ହବା କଥା ହବୁ। ଏଇଟା ବି ହେଇପାରେ ତୁ ଆଜି ଲାଷ୍ଟ ଥର ହିଁ ମାନେ ଖାଇବାକୁ ବାଢି ପାରୁ, ବଟ୍ ଜୀବନ ଯଦି ଆସିଲା ତୋତେ ଘରୁ ବିଦା। ଆଉ ଜୀବନ ତୋ ସହିତ ଯାହା ବି କରିବ ନା, ତୁ କେବେ ଭାବି ବି ପାରୁନ। ହଠାତ୍ ସେଇ ସମୟରେ ଜୀବନ ଆସି ପହଞ୍ଚି ଯାଉଛି। ଜୀବନ କହୁଛି, ଜେଜେମା, ବିଲକୁଲ ତମେ ଠିକ କହିଛ। ହଁ, ହେଇପାରେ ଜ୍ୟୋତି ଆଜି ଲାଷ୍ଟ ଟାଇମ ତମ ମାନଙ୍କୁ ସବୁ ଖାଇବାକୁ ବାଢିପାରେ। କଥା ଶୁଣିଲା ପରେ ଜ୍ୟୋତି ବହୁତ ଜୋର ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ଜୀବନ ମୁହଁରୁ ଏକଥା ଶୁଣିଲା ପରେ ମା ଠାକୁରାଣୀ ଆଉ ମାନସୀ ଏମାନେ ସବୁ ଖୁସି ହଉଛନ୍ତି। ମୋହିନୀ କହୁଛି, ପକ୍କା ତୁ ଏ ଘରୁ ତ ଏବେ ବାହାରକୁ ଯିବାର ଅଛି, ତୋତେ ଏ ଘରୁ ବିଦା କରିବାର ଅଛି ଆଉ ସବୁଦିନ ପାଇଁ ତୁ ଏ ଘରୁ ବିଦା ହବୁ। ସେଇ ସମୟରେ ଜୀବନ କହୁଛି, କାକି, ତମେ ପୁରା ଭୁଲ ଭାବୁଛ, ଏମିତି ତ କିଛି ବି ହବନି। ସେଇ ସମୟରେ ରଘୁ କହୁଛି, କାହିଁ, ସମସ୍ତଙ୍କ ପାଇଁ ତୁ ଖାଇବାକୁ ଦବୁ କି? ତାପରେ ଜୀବନ କହୁଛି, ନାଇଁ, ଏମିତି ତ କିଛି ହବନି, କାହିଁକି ନା ଏବେଠୁ ଜ୍ୟୋତି ପାଖରେ ଆଉ ଟାଇମ ମିଳିବନି ଏସବୁ ଖାଇବାକୁ ବାଢିବା। ଏବଂ ଜ୍ୟୋତି ଯୋଉ ଆଡମିସନ କରିବ ମେଡିକାଲ ଏକ୍ଜାମ ପାଇଁ, ଆଣ୍ଡ ସେଇ ସମୟରେ ତା ପାଇଁ ଫର୍ମ ଆଣିଛି ଜୀବନ। ତାପରେ ସେ ଫର୍ମ ଜ୍ୟୋତିକୁ ଦେଖେଇକି କହୁଛି, ତମେ ଡକ୍ଟର ବନିବାର ଇଚ୍ଛା ଅଛି ନା, ନିଅ, ଇଏ ତମ ପାଇଁ ଫର୍ମ। ଏହା ଦେଖିଲା ପରେ ଜ୍ୟୋତି ବହୁତ ଜୋର ଖୁସି ଯାଉଛି ଆଉ ଘରର ସବୁ ସଦସ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଆକୁ ପୁରା ଠିକ ଟାଇମରେ ଭରିଦବ। ତାପରେ ମା ଠାକୁର ବହୁତ ଜୋର ରାଗି ଯାଇ କହୁଛନ୍ତି, କଣ, ଏଇ ଘରର ବୋହୂ ଏବେ ଯାଇ ବାହାରେ କାମ କରିବ? ତାପରେ ମୋହିନୀ କହୁଛି, ଆଚ୍ଛା, ଇଏ ଯାଇକି ପଢିବା ପାଇଁ ବାହାରକୁ ଯିବ। ସମୟରେ ରଘୁ ଉଠି ଯାଇ କହୁଛି, ମା, ବାସ୍ ଏଇଟା ଶୁଣିବାକୁ ହିଁ ବାକି ଥିଲା। ଆଉ ଏଇ ଘରେ ନା ଆପଣଙ୍କର ଅଧିକାର ଏବେ ଧୀରେ ଧୀରେ କମି କମି ଗଲାଣି। ତାପରେ ଜେଜେମା ଜୀବନକୁ କହୁଛି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ ମୋ କଥାକୁ କେମିତି ଅଟକେଇ ପାରୁଛୁ? ଏହା ଶୁଣିଲା ପରେ ଜୀବନ ପୁରା ଆଶ୍ଚର୍ଯ୍ୟ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜେଜେମା କଣ ଜୀବନ କଥାରେ ରାଜି ହେଇଯିବ ଆଉ ଜ୍ୟୋତିକୁ ପଢିବା ପାଇଁ ବାହାରକୁ ଛାଡିବ ଆଉ ଜ୍ୟୋତିର ମେଡିକାଲ ପାଇଁ ଆଡମିସନ କରେଇବ? ଜୀବନ ଏବେ ଜ୍ୟୋତିର ସାଥ ଦେଲା। ଆପଣମାନଙ୍କୁ ଯଦି ଖୁସି ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଦେଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।